ଆଇପିଏଲ୍ 17 ମହାସମର। ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍ ସିଏସ୍କେ ଆରସିବି ଟକ୍କର। ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଆଜିଠୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 17ତମ ସଂସ୍କରଣ। ଚିପକ୍ ଗ୍ରାଉଣ୍ଡରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବ। ଶୁକ୍ରବାର ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଅଧା ଘଣ୍ଟାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ, କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ସମେତ ବଲିଉଡ ଷ୍ଟାର ଅକ୍ଷୟ କୁମାର, ଟାଇଗର ଶ୍ରଫ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ଦର୍ଶକଙ୍କ ମନୋରଞ୍ଜନ କରିବେ। ତଥାପି ଦର୍ଶକଙ୍କ ନଜର ରହିବ ମ୍ୟାଚ୍ ଉପରେ। ଗତଥରର ଚାମ୍ପିୟନ ସୁପର କିଙ୍ଗସ୍ ବିଜୟ ଧାରା ଜାରି ରଖିବାକୁ ପ୍ରସ୍ତୁତ, ମାତ୍ର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଟାଇଟଲ ପାଇଁ ବ୍ୟାକୁଳ। ମହିଳା ଦଳ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହେବା ପରେ ସମର୍ଥକଙ୍କ ଆଶା ବଢ଼ିଯାଇଛି। ରୟାଲ ଚ୍ୟାଲେଞ୍ଜର୍ସକୁ ଏଥର ଚାମ୍ପିୟନ ଭାବରେ ଦେଖିବାକୁ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। କୋହଲି ମଧ୍ୟ ଟ୍ରଫି ଉଠାଇବାର ଅଭିଳାଷକୁ ଏଥର ପୂରଣ କରିବାକୁ ଆଶାବାଦୀ। ସିଜନ ଆରମ୍ଭ ହେଉଥିବାରୁ ସମ୍ଭାବ୍ୟ ଏକାଦଶ ପ୍ରସ୍ତୁତ କରିବା କଷ୍ଟକର। ତଥାପି ରଜତ ପାଟିଦାର ଏବଂ କ୍ୟାମେରନ୍ ଗ୍ରୀନ୍ ରୟାଲ ଚ୍ୟାଲେଞ୍ଜର୍ସର ଏକାଦଶରେ ସ୍ଥାନ ପାଇବା ନିଶ୍ଚିତ। ପୂର୍ବ ସିଜନ ଭଳି ଫାଫ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ପାଳି ଆରମ୍ଭ କରିବେ। ଋତୁରାଜ ପ୍ରଥମ କରି ସୁପର କିଙ୍ଗସର ନେତୃତ୍ୱ ନେବାକୁ ଯାଉଛନ୍ତି। ମାତ୍ର ଏଥର ନଜର ରଚିନ ରବୀନ୍ଦ୍ରଙ୍କ ଉପରେ ରହିବ। ଡିଭନ୍ କନୱେଙ୍କ ସ୍ଥାନରେ ରବୀନ୍ଦ୍ର ପାଳି ଆରମ୍ଭ କରିବେ। ଚିପକ୍ ପିଚ୍ ପାରମ୍ପରିକ ଭାବରେ ସ୍ପିନରକୁ ସହାୟତା କରିଆସିଛି। ମାତ୍ର ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ।